ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଦେଖନ୍ତୁ, ଆଜି ବ୍ଲଗ୍ଟା କେନୁ ଆରମ୍ଭ କଲି ଯେ ଦୁର୍ଗା ମନ୍ଦିର ଠାନୁ। ଆଉ ଏଇଟା ଆମେ ସକାଳୁ ନାସ୍ତା ଫାସ୍ତା ସରିଯାଇଥିଲାନ। ଆଉ ସକାଳେ ଇଏ ବୋଇଲେ ଯାଉଁ ଟିକେ ମାର୍କେଟିଂ କରି ଆମା ଆଉ ବୁଲି ବୁଲା କରି ଆମା ବୋଇଲି। କିନ୍ତୁ ହଠାତ୍ ମୋର୍ ମନେ ପଡ଼ିଗଲା, ଆରେ ଗ୍ୟାସ୍ ଅଛି କି ନାଇଁ କାଣା, 2-4 ଦିନ ଫିରଲାନ, ଯାଉଁ ଯିମା ଟିକେ ଗ୍ୟାସ୍ ଆଡ଼େ ଗୁଦାମ ଆଡ଼େ ବୁଲି ବୁଲା କରି ଆସ୍ମା କହିକିରି। ତ ଆମେ ହେଟା ଗୋଇନ୍ତଲା ଯାଉଥିଲୁ। ଦେଖୁନ୍, ପାଟଣେଶ୍ୱରୀ ମନ୍ଦିର ପଳେଇ ହେଲା। ଜୟ ମା ପାଟଣେଶ୍ୱରୀ। ତ ଇଆଡ଼ୁ ହେଇକରି ଏଇଟା ଆମେ ଯିବାର୍କେ ପଡ଼ବା ନା, ଗଇଁତଲା ପୁଇଁତଲା ଇଆଡ଼ୁ ଯାଏସୁଁ। ତ ମନ୍ଦିର ମାନେ ଯେନୁ ବି ଆଏସି ନା, ଭ୍ୟୁ ମାନେ ମୋତେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ମୁଇଁ ସେସବୁ ଟିକେ ଟିକେ କେଚ୍ କର୍ସି। ତ ଏଇଟା ଦେଖୁନ୍, ହନୁମାନ ମନ୍ଦିର, ଯେନୁ କି ରାମଲାଲା ମନ୍ଦିର ଏବେ ପ୍ରତିଷ୍ଠା କରାହେଇଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍।
ଫାଇନାଲି ଯାହା ବି ହଉ, ଗ୍ୟାସ୍ଟା ମିଲିଗଲା। 3 ଦିନ 4 ଦିନ ଦୌଡ଼ିଲା ତ ଗ୍ୟାସ୍ ଗୋଟେ ଏଟା ଧରି ଆଣିଲୁ। ତାରପରେ ଯାହା ତ ଏ ଭିତରେ ମୁଇଁ ବସେଇଦେଲିନ ଭାତ ଟିକେ। ବାବୁ କାଲିଠାନୁ କହୁଥିଲା ଚିକେନ୍ ଚିକେନ୍ ବୋଲି, ତାର୍ ଲାଗି ଟିକେ ଏଇଟା ତାଙ୍କର ତ ଭଲ ନାଇଁ ଲାଗ୍ବା, ସେଥିର୍ ଲାଗି ଏବେ ଆନବୁ ଯା କହନ୍ତି। କାଲ୍କା ଆନମି କହୁଥିଲା, କାଲ୍କା ରାମନବମୀ ଆରେ ବାବୁ ବୋଇଲି ବେଲକେ ହଉ ବେଲା। କେନ୍ତିକିରି ଫେର୍ ଗ୍ୟାସ୍ ସିଲିଣ୍ଡର ଧରି ଆନଲି। ଆଉ ଦିଅ ସିନେ ମୁଇଁ ଆନମି ବେଲା, ହଉ ଯା ବୋଇଲି, ତାକେ ଆଣିଦଉଛେ। ତ କାଣା ଗୋଟେ ଫେର୍ ତରକାରୀଟେ କର୍ମା। କିନ୍ତୁ ଭାତ ଡାଲି ହେଲାନ, ଆଉ ଇଆଡ଼େ ମସଲାରେ କଷି ଦେଇଛି ଚିକେନ୍ ଲାଗି, ବାହାରି ଯାଇକିରି ବସେଇଦେମା। ଉଲି, ଅଦା, ରସୁଣ, ଟମାଟୋ ଗୋଟେ ବି ଦେଇ ଦେଇଛେଁ, ତେଜପତ୍ର ପରଜି ଦେଇଛେଁ, ଉଲି ଗୋଟେ ପରଜି ବି ଦେଲି। ଆଉ ଏଇଟା ଭଲସେ ଟିକେ କଷି ହଉ, ତାରପରେ ବାହାରକେ ନେମା। ବାହାରେ ବସେଇଦେଲି ଚିକେନ୍କେ, ଆଉ ଭିତରେ ଆଳୁ କଷା ଟିକେ ବସେଇ ଦେଇଛେଁ। ଆଳୁ କଷା ବେଲେ ଏନ୍ତା ଆଳୁକେ ଚୁନେଇ ଦେମା ବୋଲିକିରି। ତ ଏଟାକେ ବସେଇ ଦେଇଛେଁ, ହଉଥାଉ। ଇଆଡ଼େ ବସେଇଦେଲି ଗୁରସ୍କେ, ଝଟ ଝଟ ହେବା। ଆଳୁ ଦେଖୁନ୍, ହେଇଗଲା ଖଡା ମୋର୍। ତ ଏଟାକେ ଏବେ ଜର୍ସିଟା ବନ୍ଦ କରିଦେଲି। ଚାଲୁନ୍ ଢାଙ୍କିଦେମା। ଇଆଡ଼େ ବି ପ୍ରାୟ ରେଡ଼ି ହେଇଗଲାନ ଚିକେନ୍ କରି। ହେଟା ନା ମତେ ସୁବିଧା ଲାଗ୍ସି, ଭିତରେ ମସଲା କଷି ଦେଇକିନା ଇନୁ ଆନ୍ସି ଆଉ କରିଦେସି। ତ ବେସ୍, ଏଇଟା ବି ରେଡ଼ି। ଚାଲ, ଏଟାକେ ବି ବନ୍ଦ କରିଦେମା। ଇଆଡ଼େ ବାଢ଼ି ଦେଲିନ ଆମର ବାବୁ ଲାଗି ଆଉ ତାର ଚିକେନ୍ କରି। ଇଆଡ଼େ ପାଗ ଚଟକା, ଲେମ୍ବୁ ଆଉ ଭାତ।
ଇଟା ହେଇଗଲାନ ଇଭିନିଂ ଟାଇମ୍, ଆଉ ଆମର୍ ହାଟ ବାଟ ତ ସରେ ଏକା ନାଇଁ। କହେସନ୍ କି ହୋତା ଆଜ୍ଞା, ବୁଲା କେନ୍ଦ୍ରା ତ ହେସି, ତ ସବୁ ହାଟ ଏକା ସାଙ୍ଗେ ଆନବାର୍ କିଛି ଜରୁରୀ ନାଇଁନ। ବୁଲା କେନ୍ଦ୍ରା ସାଙ୍ଗେ ଆମେ ହାଟ କର୍ମା। ତ ମତେ ନେଇଯିବାର ଥିଲା ମେଡ଼ିସିନ୍ ଆଉ କିଛି ମାନେ କିରାନା ସାମାନ। ତ ଆମେ ଏଇଟା ପହଞ୍ଚି ଗଲୁ। ହୋତା ଆଜ୍ଞା ହେଟା ବାଇକ୍ରେ ଆସୁଛନ୍, ମୁଇଁ ଏଇଟା ଚାଲି ଚାଲି ଯାଉଛେଁ ଆଗ୍କେ। ଆଉ ମତେ ହେନୁ ଡେଲି ମାର୍କେଟରୁ କିଛି କିଛି କିଣବାର୍ ଥିଲା ଫ୍ରେଣ୍ଡସ୍, ତ ମୁଇଁ ଏଟା ଚାଲି ଚାଲି ଯାଉଥିଲି।
ହେଲାନ ରାତିର 9। ବସେଇ ଦେଇଛେଁ ତାୱା। ଚକୁଳି ନାଇଁ କରୁ ଆଜି, ଆଜି କର୍ମା ପିଠା ଟିକେ, ଯେମିତିକି ମୁଇଁ ପକେଇ ଦେଇଛେଁ ମିର୍ଚା ଟିକେ କାଟିକିନା ଆଉ ବେକିଂ ପାଉଡ଼ର ଟିକେ, ବିରି ଚାଉଳ ତ ଆଉ ଲୁଣ। ବାପା ମିର୍ଚା ଟିକେ ପକେଇ ଦେଇଥିବୁ କହିଲେ, ତ ଏଇଟା ଟିକେ ଫେଣ୍ଟି ଫୁଣ୍ଟା ଦଉଛେଁ। ତାୱା ଗରମ ହେଲେ ପିଠା ଟିକେ କରିଦେମା ବାପାଙ୍କର ଲାଗି ଆଉ ମୋର୍ ଲାଗି ନିକେ ସେ ଆଳୁ ଖଟା ଯେନ୍ କରିଥିଲି ସକାଳେ ବି ରଖିଛେ ମୋରଟା। ବାବୁ ଲାଗି ତାର ଚିକେନ୍ ସେ ରଖିଛି ବେଲେ ଭାତ ଖାଇମି ବୋଲା ବେଲେ ଭାତ ଖାଇବା, ଆଉ ନି ବେଲେ ତାଙ୍କର କାଣା ତରକାରୀ ଟିକେ କରିମି କାଇଁ ବୋଲୁଥିଲି। ଦେଖୁଛେ କାଣା ଫେର୍ ବ୍ୟବସ୍ଥା କଲେ ଯାଇକି। 9 ବାଜିଗଲାନ। ଆମରଟା ସବୁଦିନ ଏନ୍ତା ଗରମ ଗରମ ଖାଇମୁ ବୋଲସନ୍ ବେଲେ ହେତ୍କି ବେଲେ ଏକା ଆମେ କରିକି ଦେସି। ତ ଚାଲୁନ୍ ପହଲା ମୁଇଁ ପିଠାକେ ରୁକି ଦେଇସି, ତାୱାରେ ଏକା ମୁଇଁ ଦେଇଦେସି ନ। ଚାଲୁନ୍, ମୁଇଁ ପିଠାକେ ଟିକେ ଦେଇଦେସି ଏଥିରେ। ଦେଖୁନ୍, ବେକିଂ ପାଉଡ଼ର ଟିକେ ଦେଇକିରି ଫେଣ୍ଟି ଦେବେ ବେଲେ ବଢ଼ିଆ ଦୁମ୍ ହେଇକିନା ଫୁଲସି, ଏକଦମ ସଫ୍ଟ ହେଇକିରି ହେସି। ଟିକେ ଢାପି ଦଉଁ ଆଉ ଆଁଚକେ ବି ଏକଦମ କମ୍ କରିଦେଇଛେ। ଗୁଟେ ଆଡ଼ୁ ବେଲେ ଗୁଟେ ଆଡ଼ୁ ଟିକେ ତ ମ୍ୟାନେଜ୍ କରବାର୍କେ ହିଁ ପଡ଼ବା। ଆଉ ଏଇଟା ଦେଖୁନ୍, ହୋତେଙ୍କର ଲାଗି ବାଇଗଣ ଟିକେ, କୋବି ଟିକେ, ଟମାଟୋ ଟିକେ, ଏକା ସାଙ୍ଗେ ସବୁକେ ଦେଇଛେଁ ସିଝେଇ। ତେଲ୍ ସୁର୍ଷୋ ହଉ କି ତେଲ୍ ଫୁଟନ୍ ହଉ, ଲେସୁନ୍ ଲୁସୁନା ଟିକେ ପରଜି ପୁର୍ଜା ଦେମା, ରୁଟି ଖାଇବେ ତ ତାଙ୍କର୍ ଲାଗି ଢାପି ଦଉଁ। ଇଆଡ଼େ ତ ବସେଇ ଦେଇଛେଁ ପିଠା, କହୁଥିଲି ନା। ଦେଖୁନ୍ କେତେ ସଫ୍ଟ, ପୁରା ଦେଖିଲେ ଜାଣିପାରୁଥିବେ, ପୁରା ସଫ୍ଟ, ବହୁତ ବଢ଼ିଆ ହେଇଛି। ମୁଇଁ ଛାଡ଼ିଦେଲି, ଏଇଟା ଫେର୍ ଫୁଲିଗଲା କେନ୍ତା ସୁନ୍ଦର ହେନି ଜଣା ପଡ଼ୁଛି ନା। ତ ବହୁତ ସୁନ୍ଦର ପିଠାଟେ ରେଡ଼ି ହେଇଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ରାତିର ଲାଗି ମୁଇଁ କାଣା କରିଛେଁ ବେଲେ ଆମର୍ ଲାଗି ନେଇ, ବାପାଙ୍କର ଡିନର୍ ଏଇଟା। ଆଉ ମୁଇଁ ବଢ଼ିଆ କରି ଦେଖୁନ୍ ଏକଦମ ସଫ୍ଟ ସଫ୍ଟ ଗୋଟେ ପିଠାଟେ କରିଛେଁ, ଯେନ୍ଟାକି ବିରି ଚାଉଳ ମସ୍ତ ପୁରା ଏକଦମ ବହୁତ ସଫ୍ଟ, ଯେମିତିକି ମିର୍ଚା ଟିକେ ଖାଲି ପକେଇଛେଁ ଆଉ ପୁରା ସଫ୍ଟ ସଫ୍ଟ କରି ତାର୍ ସାଙ୍ଗେ କରିଦେଇଛେଁ ଚଟନି। କାଲି ଯେନ୍ ବନେଇଥିଲି, ଯେନ୍ମାନେ ମୋର୍ ବ୍ଲଗ୍ ଦେଖିଛନ୍, ଇ ଚଟନିର ରେସିପି ମୁଇଁ ଦେଇଛେଁ, କେନ୍ତିକିରି ମୁଇଁ ଚଟନିଟା ବନେଇଥିଲି ଯେ। ତ ହେନ୍ତା ହିଁ ବନେଇଛେଁ ସେ ଚଟନି। ଆଉ ଚଟନି ସାଙ୍ଗେ ପିଠା ଭଲ୍ ଲାଗ୍ସି, ସେଟା ଟମାଟୋ ଚଟନି ହଉ କି ଏନ୍ତା ହ୍ୱାଇଟ୍ ଚଟନି ହଉ। ତ ଏଇ ଚଟନି ମୁଇଁ କେନ୍ତିକିରି ବନେଇଛେଁ ବ୍ଲଗ୍ରେ ବି ଆପଣମାନେ ଜାଣିପାରିବେ। ଯଦି ଚାହିଁବେ ବେଲେ ମୁଇଁ ଫେସବୁକ୍ରେ ବି ଫେର୍ ଅପଲୋଡ଼ କରିକିରି ମୁଇଁ ରେସିପି ବି ଆପଣମାନଙ୍କୁ କରିକି ଦେଖେଇଦେମି। ବହୁତ ଟେଷ୍ଟି ରହେସି ଇ ରେସିପିଟା, ଇ ଚଟନିଟା, ଆଉ ବହୁତ ଜଲ୍ଦି ବି ହେଇଯାଏସି। ତ ଏଇଟା ହେଉଛି ଆମର ବାପାଙ୍କର ଡିନର୍ ଏବେ। ତ ତାଙ୍କର୍ ଲାଗି କରିସାରିଲେ ଫେର୍ ଯାକି ଆମର୍ ମାନଙ୍କରଟା। କୋବି ବାଇଗଣ ମୁଇଁ ଉଲି ଗୁଟେ କାଟିକିନା ଏଇଟା ପରଜି ପୁର୍ଜା ଦେଲି। ତ ରେଡ଼ି ହେଇଗଲାନ ଦେଖୁନ୍ ଆମର୍ ସନ୍ତୁଳା କହନ୍ କି ତରକାରୀ କହନ୍, ରୁଟିରେ ଖାଇବେ ଇଏ। ବାବୁ ବି ରୁଟି ଖାଇମି କେନ୍ ବୋଲି କହୁଥିଲା, ଫିର୍ ବେଲେ ମା ଭାତ ଅଛେ ବେଲେ ଭାତ ଖାଇଦେମା। ତ ତାର ଭାତ ଚିକେନ୍, ମୋର୍ ଆଳୁ ଭାତ, ଇ ତାଙ୍କର ରୁଟି ତରକାରୀ, ବାପାଙ୍କର ପିଠା ଚଟନି।
ତାଙ୍କର ହେଇଗଲାନି। ମୁଇଁ ଭାତ ସୁଖାଟା ଅଛି, ମୁଇଁ ଖାଇଦେମି ବୋଲଛେଁ, ଆଳୁ ଟିକେ ଭାତ ଟିକେ ଆଉ କାଣା କା ହେଟା ପରେ କହିଲି। ତାଙ୍କ ଲାଗି ରୁଟି ତରକାରୀ, ବାପାଙ୍କ ଲାଗି ପିଠା ଚଟନି, ବାବୁଲି ଭାତ ଚିକେନ୍, ସମସ୍ତଙ୍କ ଲାଗି ରେଡ଼ି ହେଇଗଲା। 9:30 ହେଇଛି, ବାପାଙ୍କ ଲାଗି ବନ୍ଦ କରିଦେମି ଏଇଟା। ଗ୍ୟାସ୍ ଯେତେ ଦରକାର ହେତେ ଚଲଉନ୍ ରେ ବୁଆ। ଯେନ୍ ତୁଡ଼ିଆ ପୁରା ଲାଇନ୍ ଲାଗୁଛନ୍ ଗ୍ୟାସ୍ ଦୋକାନେ, ଆଉ ସେଟା ବି ମିଲବାନି। ମୁଇଁ ତ 5 ଦିନ ଉତାରୁ ପୁରା ଧାଇଁ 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 ଧାଇଁ, ଫେର୍ ମୋରଟା କେନ୍ ଯୁଗ ହେଇସାରିଥିଲାନ, ଫେର୍ ବି ନାଇଁ ମିଲୁଛି। ଗ୍ୟାସ୍ ଆଇଲେ ତ ହେଲେ ମିଲବା। ଆଜି କେଡ଼େ କଷ୍ଟେ ଗ୍ୟାସ୍ଟେ ପାଇଛେ। ତ ସେଇ ହିସାବରେ କଟି ବାଛି କରି ଚଲୁଥାଉଁ, ହେ କି?